ପକେଇନି, କାଲି ପଡ଼ିବ।
ପଏଣ୍ଟ ନେଇଯାଇଛି ବରୁଆ, ଚକମା ଦେଇଛି ଯାଜପୁର ପିଲାକୁ। 2-3, 2-3।
ଇଏ ହୋଇଲା।
ଆହୁରି ଗୋଟେ ପଏଣ୍ଟ ବରୁଆ ପକେଟକୁ, 3-3। ଜବରଦସ୍ତ ସର୍ଭିସ କରିଥିଲେ ସେଇ 8 ନମ୍ବର ଜର୍ସି, କିନ୍ତୁ ଆଉ ପଏଣ୍ଟ ଯାଇଛି ଯାଜପୁରକୁ, 4-3। ବଢ଼ିଆ ସେଭ୍ କରିଥିଲେ, ଇଚ୍ଛା କରିଥିଲେ, କିନ୍ତୁ ପଏଣ୍ଟ ପଳେଇଛି
ନିଜ ଦଳ ପାଇଁ ଆଉ ଏକ ପଏଣ୍ଟ ହାସଲ କରିଛନ୍ତି। ନିଜ ସ୍କୋର ଲେଭେଲ 4-4, 4-4। ତରଫରୁ ଭେଟି ଦେବାକୁ ଯାଉଛି ଏକ ସୁପରହିଟ୍ ନାଟକ, ଗାଁ ଲୋଭ ସରିଯିବ। ଲତା ମ୍ୟାଡ଼ାମଙ୍କ ତରଫରୁ।
ବଢ଼ିଆ ସେଭ୍ କରିଥିଲେ, କିନ୍ତୁ ପଏଣ୍ଟ ପଳେଇଛି ଯାଜପୁର, 6-4।
ଏହି ନାଟକ ପ୍ରାୟୋଜକ ଶ୍ରୀ ଜଗନ୍ନାଥ ସୁଇଟ୍ସ, ମଧୁବନ ରୋଡ, କୁଆଖିଆ, ପରୀ କମ୍ୟୁନିକେସନ, ପରିଆ ମାର୍କେଟ ପାଖ, ବଜରଙ୍ଗୀ ପ୍ରେସ୍, ଜାରକା।
କିନ୍ତୁ ଆଉଟ୍ ମାରିଥିଲେ, ପଏଣ୍ଟ ପଳେଇଛି ବରୁଆ ହାତକୁ, 5-6। ଆଉ ଯିଏ କମେଣ୍ଟ୍ରି କରୁଛନ୍ତି, ସେ କଣ ପାଇଁ ରିହର୍ସାଲକୁ ଯାଉନାହାନ୍ତି, ମୁଁ ଜାଣିପାରୁନି।
ଯାଜପୁର ଖାତାକୁ 7-5, 2 ପଏଣ୍ଟ ବ୍ୟବଧାନ, 7-5, ଯାଜପୁର 7, ବରୁଆ 5।
8 ନମ୍ବର ଜର୍ସି।
ସଦା ବରୁଆ ତରଫରୁ ଆଉ ଏକ ପଏଣ୍ଟ ହାସଲ କରିଛି ବରୁଆ, 6-7।
ଜବରଦସ୍ତ ମାରିଥିଲେ, ପଏଣ୍ଟ ଯାଇଛି ଯାଜପୁର।
ଭାଇ ଯୋଉ ରେଟ୍ରେ ମାରୁଛନ୍ତି, ବସିଯିବ।
ବାଜିବ ଦେଖି। ପଏଣ୍ଟ 8-6, 2 ପଏଣ୍ଟର ଲିଡ୍ ଅଛି ଯାଜପୁର।
8-6। ମୁଁ ବର୍ତ୍ତମାନ ପାଇଁ ମୋର ସାଥୀ ସରୋଜକୁ ନିବେଦନ କରିବି, ସେ ସାମାନ୍ୟ ବିବରଣୀ ପ୍ରଦାନ କରିବେ। ସରୋଜ।
ରିସର୍ଭ ହେଇଛି, ପଏଣ୍ଟ ହେଲା ରିସର୍ଭ, 8-6। ଆଉ ଗୋଟେ ପଏଣ୍ଟ ନେଇଯାଇଛି ଯାଜପୁର, ଚକମା ଦେଇଦେଉଛି ବରୁଆ ପିଲାକୁ। ଆଉ ଗୋଟେ ପଏଣ୍ଟ ଲିଡ୍, 9-6। ପଏଣ୍ଟଟି ଯାଇଛି ବରୁଆ ଖାତାକୁ, 7-9। ଦେଖିବା ପଏଣ୍ଟ କାହା ହାତକୁ ଯାଉଛି।
ଓ ପଏଣ୍ଟଟି ପୁଣି ନେଇଯାଇଛି ଯାଜପୁର। 10-7, 10-7, 3 ପଏଣ୍ଟ ଲିଡ୍ ଯାଜପୁର ଖାତାରେ। ଯାଜପୁରକୁ 4 ପଏଣ୍ଟ ଲିଡ୍, 11-7। ଧୀରେ ଧୀରେ 4 ପଏଣ୍ଟ ଲିଡ୍ ହେଇଗଲାଣି। ଯଦି ମ୍ୟାଚ୍ ଜିତିବାକୁ ହବ, ତାହେଲେ ବରୁଆକୁ ଯେମିତି ହେଲେ ନେବାକୁ ପଡ଼ିବ। ପଏଣ୍ଟ ଯାଇଥିଲା ବରୁଆ ଖାତାକୁ, 8-11। ଏଇ ଧୀରେ ଧୀରେ କରି ବ୍ୟବଧାନ କମାଇବାକୁ ପଡ଼ିବ, ଯଦି ବରୁଆକୁ ମ୍ୟାଚଟିକୁ ଜିତିବାକୁ ଅଛି। ଆଉ ଗୋଟେ ପଏଣ୍ଟ ନେଇଯାଇଛି ବରୁଆ। ମୁଁ ତ କମେଣ୍ଟ କରିଥିଲେ, ସେଥିପାଇଁ ଚାରି ପଏଣ୍ଟ, 2 ପଏଣ୍ଟ ନେଇଯାଇଛି। ଆଉ ଗୋଟେ 2 ପଏଣ୍ଟ ନେଇକି ସମାନ କରିବ, ଦେଖିବା କଣ ହଉଛି। ସେଇ ସାହସ ବହୁତ ପ୍ରୟାସ। ଆଉ 10-11, ମାତ୍ର ଗୋଟେ ପଏଣ୍ଟ ଲିଡ୍। ସେମାନେ ନେଇସାରିଲେଣି। ମାତ୍ର ଗୋଟେ ପଏଣ୍ଟ ଲିଡ୍ରେ ନେଇଯିବେ ଯଦି ସମାନ ସମାନ ହେଇଯିବ ପଏଣ୍ଟ। କିନ୍ତୁ ପଏଣ୍ଟ ପଳେଇଛି ଯାଜପୁର ଖାତାକୁ, 12-10। ଧୀରେ ଧୀରେ ଆମ ଦର୍ଶକ ଏଠି ଦେଖୁଛନ୍ତି, 2000 ବି ଉର୍ଦ୍ଧ୍ୱ।
10,000, 10,000 ଲୋକ।
କିନ୍ତୁ ପଏଣ୍ଟ ପଳେଇଛି ଯାଜପୁର ଖାତାକୁ, 13-10। ପୁଣି ଥରେ ଯାଜପୁର ଲିଡ୍ ନେବାର ଚେଷ୍ଟା। ଆହୁରି ଗୋଟେ ପଏଣ୍ଟ, ଆହୁରି ଗୋଟେ ପଏଣ୍ଟ ଚକମା ଦେଇଦେଇଛନ୍ତି ବରୁଆକୁ ସେଇ ଯାଜପୁର ଟାଉନର ପିଲା, ସେଇ 8 ନମ୍ବର ଜର୍ସି। ଜବରଦସ୍ତ ସ୍ମାସ୍ କରିଥିଲେ, କିନ୍ତୁ ଆହୁରି ବଢ଼ିଆ ବ୍ଲକ୍ ଦେଖେଇଥିଲେ ଯାଜପୁରର ପିଲା।
Sponsored by Point Communication.
Point ଯାଇଛି ଯାଜପୁର ଖାତାକୁ, 15-10। ଏଇଠୁ ମାଛ ପଟରେ ଯାଇଛି ଯାଜପୁର।
କହୁ କହୁ।
11-15। ତଥାପି 4 ପଏଣ୍ଟ ଲିଡ୍ ଅଛି ଯାଜପୁର ଖାତାରେ। ଷ୍ଟ୍ରାଟେଜି ବନେଇବାକୁ ପଡ଼ିବ ଯଦି ମ୍ୟାଚଟିକୁ ଜିତିବାର ଅଛି। ବଢ଼ିଆ ସ୍ମାସ୍ ମଧ୍ୟ, କିନ୍ତୁ ନିଜେ ବ୍ଲକ୍ ଦେଖିବାକୁ ମିଳିଲାନି ବରୁଆ ତରଫରୁ। ସେଇଥିପାଇଁ ପଏଣ୍ଟ ନେଇଯାଇଛନ୍ତି ଯାଜପୁର ଟିମ୍, 16-11। ମୁଁ କହିବି ଆମ ପାଖରେ ଯଦି ପରି କମ୍ୟୁନିକେସନ ଯୋଉଠି ଆପଣ ଚାଲି ଚାଲିଛି ସେଇ ଯାଜପୁରର ଖେଳାଳିମାନେ। 17-11। ଓ 6 ପଏଣ୍ଟର ଲିଡ୍, 6 ପଏଣ୍ଟ। ବରୁଆ କିଛି କରିବାକୁ ପଡ଼ିବ ଯଦି ଆପଣଙ୍କୁ ଏ ମ୍ୟାଚକୁ ଜିତିବାକୁ ଅଛି। 6 ପଏଣ୍ଟର ଲିଡ୍ ଆପଣଙ୍କୁ ଯେମିତି ହେଲେ ବ୍ୟବଧାନ କରିବାକୁ ପଡ଼ିବ। କିନ୍ତୁ ପଏଣ୍ଟଟିକୁ ଦେଇ ଦେଇଥିବେ ବରୁଆକୁ, 12-17। ତଥାପି ଯାଜପୁର ପାଖରେ 5 ପଏଣ୍ଟର ଲିଡ୍। ସେଇ 8 ନମ୍ବର ଜର୍ସି, ଜବରଦସ୍ତ ସର୍ଭିସ, ବଲଟି କିନ୍ତୁ ପଏଣ୍ଟ ଯାଇଛି ବରୁଆ ଖାତାକୁ। 13-17। ପୁଣି ଗୋଟେ ବଲ 14-17। 4 ପଏଣ୍ଟ ଲିଡ୍ ଯାଜପୁର ପାଖରେ, 18-14। ପୁଣି ମୋ ପିଲାକୁ ବାଜିଛି, କିନ୍ତୁ ଏଇ ତ ପାଣି ପାଉଛ ପିଲା। ନହେଲେ ଗ୍ଲୁକୋଜ ଦିଅ, ତା ଦେହରେ ବଲ୍ ଅଛି, କିନ୍ତୁ ଏଇ ହବ। ପଏଣ୍ଟ ଯାଇଛି ଯାଜପୁରକୁ, 19-15। 4 ପଏଣ୍ଟ ଯାଜପୁର ପାଖରେ।
ପରି।
କିଛି କରିବାକୁ ଯଦି ମ୍ୟାଚ୍ ଜିତିବାର ଅଛି। କହୁ କହୁ ପଏଣ୍ଟ ନେଇଯାଉଛନ୍ତି। 18-22, 21, 18-21। 3 ପଏଣ୍ଟ ଲିଡ୍ ଯାଜପୁର ହାତରେ। ସର୍ଭିସ 22-18। ରାଜାଇର ମ୍ୟାଚ୍ 25 ତାରିଖ ରବିବାର ଖେଳ। 19-22।
ପରି।
ତଥାପି 3 ପଏଣ୍ଟର ଲିଡ୍ ବରୁଆ ହାତରେ। ଯଦି ମ୍ୟାଚ୍ ଜିତିବାର ଅଛି, ପଏଣ୍ଟ କମେଇବାକୁ ପଡ଼ିବ। ସେଇ ବ୍ଲାକ୍ କଲର ଟି-ସାର୍ଟ। 23-19, 4 ପଏଣ୍ଟ ଯାଜପୁର ହାତରେ। 9 ନମ୍ବର।
ମାତ୍ର ଗୋଟେ ପଏଣ୍ଟ ହେଲେ ଏ ସେଟ୍ଟିକୁ ଜିତିଯିବ ଯାଜପୁର। ଏଇଟା ପ୍ରଥମ ପାଇବ ଅନପ୍ରେଡିକ୍ଟେବଲ ଖେଳର କଥା। ଜବରଦସ୍ତ ସ୍ମାସ୍, ଆକ୍ରମଣ ଜର୍ସି ବରୁଣା ପଏଣ୍ଟ ଯାଇଛି 21-24, 21-24। ଏଇ ସେଟ୍ଟିକୁ ଜିତି ଯାଇଛି ଯାଜପୁର।
Official commentator
first point Jajpur, Jajpur 1, Barua 0।
ଖୁବ ସୁନ୍ଦର ସଟ୍ ଥିଲା, କିନ୍ତୁ ସୀମାରେଖାର ବାହାରେ। ବରୁଆକୁ ଏଇ ସେଟ୍ଟି ଜିତିବାକୁ ପଡ଼ିବ। ଏତିକି ପାରିବ। ରୋନି କବାଟ।
ଜବରଦସ୍ତ ଖେଳ ପ୍ରଦର୍ଶନ କରନ୍ତି ଯାଜପୁର ପିଲା। 4, ଆଉ ଖାତା ଖୋଲେନି ବରୁଆର। 0। ବରୁଆର ପିଲାମାନଙ୍କ ଭିତରେ ଜୋଶ ନାହିଁ ପାଇଁ। ଦେଖାଯାଉ କଣ କମେଣ୍ଟ୍ରି ଷ୍ଟାର୍ଟ କରିବେ।
ଏଇ ମ୍ୟାଚଟି ବରୁଆ ଟିକେ ଲଢ଼ିବାକୁ ପଡ଼ିବ। ମୋର ଭରସା ଅଛି ବରୁଆ ପିଲା ଜିତିପାରିବେ ସେଠି ନିଶ୍ଚିତ ରୂପେ।
ଗୋଟେ ପଏଣ୍ଟ ପୁଣି ଦେଇଦେଇଛନ୍ତି ଯାଜପୁରକୁ।
ଏଇ ପିଲା ଜିତିପାରିବ।
କମେଣ୍ଟ୍ରି ଏଠି ଆଗକୁ ଆସ, ଦେଖାଯାଉ ତମେ କୋଉଠି ବସ।
Official commentator mister Gautam.
ଗୋଟେ ପଏଣ୍ଟ ଯାଇଛି ବରୁଆକୁ, 2, ତଥାପି 3 ପଏଣ୍ଟ ଯାଜପୁର ପାଖରେ, 5। ସେ ଗୋଟେ ଅନଅଫିସିଆଲ କମେଣ୍ଟର ଦେଖାଯାଉନାହାନ୍ତି, ଛମ ଛମ ଯାଉଛନ୍ତି। କଫି। 6-2। ଯଦି ମ୍ୟାଚଟିକୁ ଜିତିବାର ଅଛି, ସେଟ୍ଟିକୁ ଜିତିବାର ଅଛି, ବରୁଆକୁ ଲିଡ୍ ନେବାକୁ ହିଁ ପଡ଼ିବ। ଯାଜପୁରକୁ। ଜବରଦସ୍ତ।
ବରୁଆ ଠାରୁ।
ବରୁଆ ନେଇଛି ପଏଣ୍ଟ, 3-4। ତଥାପି ଲିଡ୍ ଅଛି 4 ପଏଣ୍ଟ ଯାଜପୁର ପାଖରେ। ଆଉ କିଛି ଟିକେ ଭଲ ପ୍ରଦର୍ଶନ କହୁ କହୁ ପଏଣ୍ଟ ନେଇଗଲେ ଯାଜପୁର, ଆଉ ଗୋଟେ ଲିଡ୍ ପଏଣ୍ଟ, 8-3। 5 ପଏଣ୍ଟର ଲିଡ୍, କମ୍ ଲିଡ୍ ନୁହେଁ। ଏଇଟା ବରୁଆ ପାଇଁ do and die match. ଯଦି ଏ ମ୍ୟାଚଟିକୁ ଜିତୁଛ ସେଟ୍ଟିକୁ, ତାହେଲେ ଥାର୍ଡ ସେଟ୍ରେ କଥାବାର୍ତ୍ତା ହେବେ। ଯଦି ମ୍ୟାଚ୍ କରିବ ତାକୁ ଆଉ ଗୋଟେ ପଏଣ୍ଟ ନେଇଯାଇଛନ୍ତି ପ୍ଲେୟାର ବରୁଆ। କହୁ କହୁ 6 ପଏଣ୍ଟ ଲିଡ୍ ଯାଜପୁର ପାଖରେ। ପଏଣ୍ଟ ହେଉଛି ଯାଜପୁର 9, ବରୁଆ 3।
ପରବର୍ତ୍ତୀ ମ୍ୟାଚ୍ ଫାଇନାଲ ମ୍ୟାଚ୍, କେଶୀପୁର ଭର୍ସେସ ବରୁଆ କମ୍ପ୍ଲିଟ କରିଛି। ବରୁଆ 5, ଯାଜପୁର ଟାଉନ 9। ସୁନ୍ଦର ଖେଳ ଦେଖିବାକୁ ମିଳୁଛି। ବରୁଆକୁ ଆଉ ଟିକେ ପରିଶ୍ରମ କରିବାକୁ ପଡ଼ିବ। ଜିତିବା ପାଇଁ ହେଲେ ଏଇ ସେଟ୍ ଖେଳିଲେ ବରୁଆ ଜିତିକି ତୃତୀୟ ସେଟ୍ ହେବ। 5 ପଏଣ୍ଟ। ବହୁତ ବଢ଼ିଆ ଖେଳ।
ପଏଣ୍ଟ ହେଉଛି ଯାଜପୁର 10, ବରୁଆ 6। ଆଉ ଗୋଟେ ପଏଣ୍ଟ ଯାଜପୁରକୁ, 11-6, 5 ପଏଣ୍ଟ ଲିଡ୍। ସେଟା କମୁନି ଜମାରୁ। ଯଦି
5 ପଏଣ୍ଟ ଲିଡ୍ ପାଇକି ମ୍ୟାଚ୍ ଜିତିଛି ବରୁଆ, ନିଶ୍ଚୟ ଜିତିବ ମ୍ୟାଚ୍।
ଭାଇ, ତମେ ଏଯାଏଁ ଘରକୁ ଯାଇନ? ହଉ, ଦେଖିବା କିଏ ଜିତୁଛି। ମୁଁ ତ ଭାବୁଛି ବରୁଆ ଭଲ ଖେଳିବ ବୋଲି, କିନ୍ତୁ ଯାଜପୁର ପିଲା ଆଉ ଭଲ ଖେଳନି।
ସୁନ୍ଦର ଚାଲିଛି ଏଠି। ଚିପ୍ କରିବାକୁ ଚେଷ୍ଟା ତଥାପି ଚାଲି ଚାଲିଛି। ବହୁତ ବଢ଼ିଆ ଖେଳ ଦେଖିବାକୁ ମିଳୁଛି।
ଠିକ ଅଛି, ତଥାପି 4 ପଏଣ୍ଟ ଅଛି। 4 ପଏଣ୍ଟ ଅଛି।
5 ପଏଣ୍ଟ ଲିଡ୍ ଥିବା ଜିତିଛି ବରୁଆ, ନିଶ୍ଚିତ।
ଏଇଟା 4ରୁ 5 ହେଇଯିବ, ମୁଁ ମତେ ଦେଖିଛି ଏଇଟା।
ବଢ଼ିଆ ଖେଳ।
4 5, 5 6।
କିଛି ଅସୁବିଧା ନାହିଁ, ପିଲାମାନେ ଲଢ଼ିବାକୁ ପଡ଼ିବ।
ମୁଁ କହୁଛି, ନହେଲେ ଆମ ପିଲା ଭୁଲ କରିବେ ଗୋଟେ ପଏଣ୍ଟ।
ନିଶ୍ଚୟ କମ୍ବ୍ୟାକ୍ କରିବ।
ଆମ ପିଲା ଭୁଲ କରିବେ ଗୋଟେ ପଏଣ୍ଟ ଦେବି। କହୁଛି, କହିଲେ ଦେଇଦେବି। ଆମ ଜାନି ମୋ ବାପା।
ଆଗକୁ କଣ ହଉଛି?
ଏଇଠି ହେଇଗଲା, ସରି।
ଡିଫେନ୍ସ।
ହଉ, ଦେଖୁଛି। ତମେ କହୁଛନ୍ତି ଆଉ ଗୋଟେ ପଏଣ୍ଟ ଦେଇଦେବି, କିଛି ଟେନସନ ନାହିଁ। ଆମେ 4 5 କରିବା। ଆମେ 5 ଯିବା, ତାପରେ 4 ଆସିବ, 4 5 ଚାଲୁ। ଫେର 6 ପଏଣ୍ଟ ବୁଝିଲେ କଣ କହୁଛ କୁହ?
ଦେଖ।
ପଏଣ୍ଟ କହିବ ଯଦି ଟିକେ କାଟିଦେବି। ପଏଣ୍ଟ ବର୍ତ୍ତମାନ କଣ ହଉଛି? ଯାଜପୁର 14, ବରୁଆ 8।
ସର୍ଭିସ ମିସ୍ରେ ହିଁ ବରୁଆ କମ୍ବ୍ୟାକ୍ କରିବ।
ଠିକ ଅଛି।
ବହୁତ ବଡ଼ ଭୁଲ କରିଦେଇଛନ୍ତି ସର୍ଭିସ ମିସ୍ କରି ଯାଜପୁର ଟାଉନ।
ପୁଅ ବସପଡ଼, ଠିଆ ହେବା ନାହିଁ ଉପରେ। ଆଉ ଛୁଆ ଗୋଟେ ବାହାରୁ ଡେଇଁ ପଡ଼ିଲା, ଫେର ଛଅ ପଏଣ୍ଟ। କହିବ ଯଦି ଟିକେ କାଟିଦେବି, କିଛି ନାହିଁ।
ବଢ଼ିଆ ଖେଳ, ବଢ଼ିଆ ଖେଳ। ଯାଜପୁର ବହୁତ ବଢ଼ିଆ ଖେଳ ଖେଳୁଛି। କିନ୍ତୁ ବରୁଆ କମ ନୁହେଁ। ବରୁଆ ଖେଳାଳି ମୁଁ ଜାଣିଛି।
ମତେ ଲାଗୁଛି ତମେ ଘରକୁ ଯାଇନ, ଏଇ ମ୍ୟାଚ୍ ଯିବ। ହେଇଗଲା। ନା, ହେଇଗଲା। ନା, ଯିବ ଯିବ।
16, ବରୁଆ 9।
Second time out. ଆମର ଦେଶ ଗୋଟେ, ରାଜ୍ୟ ଗୋଟେ, ସବୁ କଳା ଆମର।
ହେଇଗଲା। ଯିବ। ଓ ଭାଇ, ମୁଁ କହିଲି ତମ ମୁହଁ ମାରିବାକୁ ବାଜିଲା।
6 ପଏଣ୍ଟ।
ତଥାପି 6 ପଏଣ୍ଟ ନେଇଯାଉଛି।
ଯାଜପୁର ଟାଉନ ବରୁଆକୁ ନିଜ ବ୍ଲକ ନେଇ ସପୋର୍ଟ ମିଳିଛି।
ଯାଜପୁର 17, ବରୁଆ 10, 7 ପଏଣ୍ଟ ଲିଡ୍। ଆଉ ଗୋଟେ ପଏଣ୍ଟ ପକାଉ। ତମେ ଘରକୁ ଯାଅନି ଭାଇ, ପ୍ଲିଜ।
ଭଲ।
11-18, ବରୁଆ 11, ଯାଜପୁର 18। ତଥାପି ସେଇ 7 ପଏଣ୍ଟ ଯାଜପୁର ପାଖରେ। ତମେ ଲାଗୁଛି ତମ ପିଲାଙ୍କ ଜୋଶ କମିଯାଉଛି, ଟିକେ ଜୋଶ ନିଅ। ନା, ଜୋଶ ନେଇ
ଆଉ 2 ମିନିଟ୍ ଜୋଶ।
ନେଲେ କି ଜୋଶ ନେଲେ କି?
ଆସିବ, ଆସିବ, ଜୋଶ ଆସିବ।
12-18।
ବଢିଆ ବଲ୍, ସୁନ୍ଦର ବଲ୍ ଥିଲା। ସୁନ୍ଦର ଫିଲ୍ କରିଦେଇଥିଲେ ସାରା।
କଣ
ବହୁତ ବଢିଆ ଯାଜପୁର ଟାଉନର।
ରାଜା ପାଟି ବଦଳେଇଲ, ପାଟି ବଦଳେଇଲ। ନହେଲେ ସଞ୍ଜୟ କିଛି କହିବାକୁ ଚାହୁଁଛନ୍ତି ଯଦି କହିବେ।
ଠିକ ଅଛି।
କହିଲେ ଏକ ସାମାନ୍ୟ। ତମେ କିଛି କହିବାକୁ ଚାହିଁବେ ମାଇକ୍ ସବୁ।
ବରୁଆକୁ 13, ଯାଜପୁର ଟାଉନ 19।
19-13, ଯାଜପୁର 19, ବରୁଆ 13। ଭାଇ, ତମେ କାହିଁକି ତମ ଟି-ସାର୍ଟ ଖୋଲିଦେଲ? ମତେ ଆମର ଟି-ସାର୍ଟ ପିନ୍ଧିଛ, ସେଇଟା ତମ ପାୱାର।
କମେଣ୍ଟେଟର ଗୌତମଙ୍କର କମେଣ୍ଟରେ ଖୁସି ହୋଇ ଚୟନ ଭାଇ 10 ଟଙ୍କା ପୁରସ୍କାର ଦେଇଛନ୍ତି।
ତମେ ମତେ ଦରକାର ନାହିଁ।
ଚୟନ ଭାଇ 10 ଟଙ୍କା ପୁରସ୍କାର ଦେଇଛନ୍ତି ଗୌତମଙ୍କର କିଲମପଡ଼ାର ସ୍କୋରିଂ ଦେଖି। ଅଫିସିଆଲ କିଲମପଡ଼ା କମେଣ୍ଟେଟର।
ତମେ ଆମେ ଗୋଟେ ଭାବିଥିଲୁ ଆଜି ଯୋଉ ଖେଳ ପ୍ରଦର୍ଶନ କରୁଛ।
କିଛି ଅସୁବିଧା ନାହିଁ, 10 ଟଙ୍କାରେ 5 ଟଙ୍କା ଭାଗ କରି ନେଇଯିବ, ହେଲା।
ଭାଇ, ତମକୁ
50 ଟଙ୍କା 2 ଲକ୍ଷ ଟଙ୍କା 5 ଟଙ୍କା।
ମୁଁ 10 ଟଙ୍କା ଆମ ବର୍ତ୍ତମାନ ଟିକେ ଚାକିରି ଯୋଉମାନେ ଦେଖୁଛନ୍ତି, ଟିକେ ଭୟ ନେଇ ଆସନ୍ତୁ ଦୟା କରିକି।
ମତେ କାହିଁ ରାତି ପ୍ରାକ୍ଟିସ କରି ବଢିଆ ଲାଗିବ କୁଆଡ଼େ।
ଏଇ ଟିକେ ଆଗକୁ ଦରକାର ଥିଲା।
ଯାହା ଶିଖେଇଛ ଛୁଆ ସାଙ୍ଗେ ଖେଳୁଛ। ଆଉ ଗୋଟେ ପଏଣ୍ଟ ନେଇଯାଇଛ, 20-24। ହଁ, ପିଲାମାନଙ୍କୁ।